ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ଛକଠୁ ଅନୁଗୁଳ ଟାଉନ ଆଡ଼କୁ ଯିବା ରାସ୍ତାରେ ତଥା ବଅଁରପାଳ ଯାତ୍ରା ପଡ଼ିଆରେ ଅପର ପାର୍ଶ୍ୱରେ ଦୁଇଟି ବିଦ୍ୟୁତ୍ ଖୁଣ୍ଟି କିପରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି, ତାହା କେହି ବି ସାଧାରଣ ଲୋକ ଦେଖିଲେ ଆସନ୍ନ ଦୁର୍ଘଟଣାକୁ ବୁଝିପାରୁଥିବେ। ମାତ୍ର ବିଦ୍ୟୁତ୍ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଏ ଖୁଣ୍ଟିରେ ବିଦ୍ୟୁତ୍ ତାରର ତିନିଗୋଟି ଫେଜ୍ ଖୋଲା ଅବସ୍ଥାରେ ଖୁଣ୍ଟରେ ଲାଗିକରି ରହିଛି। ଏ ଖୁଣ୍ଟ ନିକଟରେ ଗ୍ୟାରେଜ ରହିଛି ଓ ଗ୍ୟାରେଜ କର୍ମଚାରୀ କାମ କରୁଛନ୍ତି। ଯଦି ଦୁର୍ଭାଗ୍ୟବଶତଃ ଏହି ଲୌହ ପୋଲ ଖୁଣ୍ଟକୁ ଧରି ପକାଇବେ, ତେବେ ତାଙ୍କ ଅବସ୍ଥା କ'ଣ ହେବ, ଆପଣମାନେ ବେଶ୍ ବୁଝିପାରୁଥିବେ। ବିଦ୍ୟୁତ୍ ବିଭାଗ ଏ ଅଞ୍ଚଳରେ ବାରମ୍ବାର ବୁଲୁଥିବା ବେଳେ କୌଣସି ପଦକ୍ଷେପ ନ ନେବା ଫଳରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ତିଆରି କରିଛି। ବିଦ୍ୟୁତ୍ ଖୁଣ୍ଟି ଦୁଇଟି ଯେ କୌଣସି ମୁହୂର୍ତ୍ତରେ ପଡ଼ିଯିବ, ତାହା କୁହାଯାଇ ନପାରେ। ତାରଗୁଡ଼ିକ କିପରି ଏକ ଟ୍ରକ୍ ଗ୍ୟାରେଜକୁ ଅତି ନିକଟରୁ ଅତିକ୍ରମ କରୁଛି, ତାହା ଆସନ୍ନ ବିପଦକୁ ନିମନ୍ତ୍ରଣ କରିବା ସଙ୍ଗେ ସମାନ। ଏଠାରେ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇପାରେ କି ଏ ବିପଦ ସଂକୁଳ ଖୁଣ୍ଟି ଦୁଇଟି ଜାତୀୟ ରାଜପଥଠୁ ମାତ୍ର 10 ମିଟର ଦୂରରେ। ପରିସ୍ଥିତି ଓ ପରିବେଶକୁ ତର୍ଜମା କଲେ ଆସନ୍ନ ଦୁର୍ଘଟଣାକୁ ଆକଳନ କରାଯାଇପାରେ। କିନ୍ତୁ ବିଦ୍ୟୁତ ବିଭାଗ କିପରି ନୀରବ, ତାହା ହିଁ ଚିନ୍ତାର କାରଣ। ଗତକାଲି ସନ୍ଧ୍ୟାରେ ଯେଉଁପରି ବର୍ଷା ହୋଇଥିଲା, ସେହିପରି ଆଉ ଗୋଟିଏ ବର୍ଷା ହେଲେ ଅବସ୍ଥା କ'ଣ ଯେ ହେବ, ତାହା ସାଧାରଣରେ ଚିନ୍ତାର କାରଣ ପାଲଟିଛି। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।